ଉତ୍କଳ ବିକାଶ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ପ୍ରକାଶ ଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ଗଠିତ କଟକ ସଦର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ତରଫରୁ କିଶୋରନଗର ଥାନାର ଅଧିକାରୀ ସସ୍ମିତା ରଣା ଓ ଅନ୍ୟ ପୋଲିସ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅନୁଷ୍ଠାନର ସଭାପତି ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କିଶୋରନଗର ତହସିଲରେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ତହସିଲଦାର ଇନ୍ଦିରା ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହିତ ସ୍ଥାନୀୟ ମେଡିକାଲର ଡକ୍ଟର ବଞ୍ଜୁ ମାରାଣ୍ଡି, ଡକ୍ଟର ବିରଞ୍ଚି ନାରାୟଣ ଶତପଥୀ ଓ କମ୍ପାଉଣ୍ଡର ପ୍ରମୋଦ ସାହୁଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉତ୍କଳ ବିକାଶ ପରିଷଦ ତରଫରୁ ବିମଳ ପଣ୍ଡା, ଅଶୋକ ସାମଲ, ଅଭିମନ୍ୟୁ ସାହୁ, ସ୍ୱରୂପ ସୁମନ ଦାସ, ଜ୍ୟୋତିପ୍ରକାଶ ନନ୍ଦ, ଅନନ୍ତ ନାଥ, ଆଲୋକ ବେହେରା, ଯାମିନୀ ସାହୁ, ଅକ୍ଷୟ ଦାସ, ସଞ୍ଜୟ ସେଠୀ, ବଳରାମ ନାୟକ, ପିଣ୍ଟୁ ନାୟକ, ଆଲୋକ ମଣ୍ଡଳ, ତ୍ରିଲୋଚନ ରାଉତ, ଅମିୟ ବେହେରା, ଶରତ ମଲ୍ଲିକ, କରୁଣାକର ସିଂ, ସନାତନ ସିଂ ଏବଂ ସଞ୍ଜୟ ସାହୁ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।